ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଞ୍ଜନ ଆପଣ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯଦି ଆପଣ ଜଣେ ପଛୁଆ ବର୍ଗର ବିଲଙ୍ଗ କରନ୍ତି, ମାନେ ଆପଣଙ୍କର କାଷ୍ଟ ଯଦି SC କିମ୍ବା STରେ ଆସେ, ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ରେ ଆସେ, ତାହେଲେ ଆପଣଙ୍କୁ ପ୍ରଥମରୁ ମାନେ ପିଲାଦିନରୁ ହିଁ ସେଇ ଯେଉଁ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିଥାଏ। କାହିଁକିନା ଆପଣଙ୍କୁ ସ୍କୁଲ ଥ୍ରୁରୁ ହେଉ କିମ୍ବା ଷ୍ଟେଟ୍ ଥ୍ରୁରୁ ଯେଉଁଠି ବି ଗଲେ ଆପଣଙ୍କୁ ସ୍କଲାରସିପ୍ ମିଳିଥାଏ, ଆପଣଙ୍କୁ କୋଟାର ଫାଇଦା ମିଳିଥାଏ ଯେତେବେଳେ ଆପଣ ଜବ୍ ଆପ୍ଲାଏ କରନ୍ତି। ତ ଆପଣଙ୍କୁ ନିହାତି ଭାବେ SC ଆଉ ST certificate ଆବଶ୍ୟକ ପଡ଼ିଥାଏ। ତାହେଲେ ଆପଣମାନେ ସେଇ SC ଆଉ ST ସାର୍ଟିଫିକେଟ୍କୁ କେଉଁଠୁ କେମିତି ଆବେଦନ କରିବେ, ତା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ସବୁକିଛି ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, SC ST certificate apply କରିବା ପାଇଁ ଆପଣ ନିଜ ମୋବାଇଲରୁ ହିଁ କରିପାରିବେ, କୌଣସି ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବନି। ଆଉ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି ଆପଣମାନଙ୍କୁ ମୁଁ କହିଦେଇଛି ଭିଡ଼ିଓ ଭିତରେ, ତ ଆପଣ ଭିଡ଼ିଓକୁ ପୁରା ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ଚାଲନ୍ତୁ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ଜାଣିବା ଯେ SC ଆଉ ST ସାର୍ଟିଫିକେଟ୍କୁ ଆମେ କେମିତି ଆବେଦନ କରିବା। ତ ଚାଲ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ।
ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖୁଛନ୍ତି ଯେ ମୁଁ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ ଓପେନ୍ କରିଛି ଏବଂ ଏଠି ଗୁଗଲ୍ ବ୍ରାଉଜର ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ତ କ୍ରୋମ୍ ବ୍ରାଉଜରରେ ଆପଣ ପ୍ରଥମ କ'ଣ କରିବା ପାଇଁ ପଡ଼ିବ ନା ଗୁଗଲକୁ ଯିବେ, ସେଠି ଯାଇକି ଆପଣ ଏଠି ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିଦିଅନ୍ତୁ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଏଇଭଳିଆ ପେଜ୍ଟି ଖୋଲିକି ଆସିବ। ଏଠି ଆପଣଙ୍କୁ ଫାଷ୍ଟ ଅପସନ୍ ନେଇ ଶୋ କରୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍। ତ ସିମ୍ପଲି ଆପଣ ଏଇ ୱେବସାଇଟ୍କୁ କ୍ଲିକ୍ କରନ୍ତୁ। ଏଠି ଆପଣ SEBC, OBC, ST, SC ଯେକୌଣସି କାଷ୍ଟ, ଇନକମ୍, ରେସିଡେଣ୍ଟ ସବୁକିଛି ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ମୁଁ ଏଠି କ୍ଲିକ୍ କରୁଛି। ୟା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଅଫିସିଆଲ ୱେବସାଇଟ୍ ଏଇଭଳିଆ ଖୋଲିକି ଆସିଯିବ। ତ ଏଇଠି ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଲଗ୍ଇନ୍ ବଟନ୍ ଶୋ କରୁଛି, ଏଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆଗରୁ ରେଜିଷ୍ଟର କରିନାହାନ୍ତି, କେମିତି ରେଜିଷ୍ଟର କରିବେ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଅଲରେଡ଼ି କହିସାରିଛି। ତ ଏଇଠି ଆପଣଙ୍କୁ ସିମ୍ପଲି ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଦରକାର ପଡ଼ିବ, ଯେଉଁଟା ଆପଣ କ୍ରିଏଟ୍ କରିଥିବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ କିମ୍ବା OTP ମାଧ୍ୟମରେ ମଧ୍ୟ କରିପାରିବେ। ତାପରେ ଏଠି ଆପଣଙ୍କୁ କ୍ୟାପଚାଟି ଭରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ଚାଲନ୍ତୁ ମୁଁ ଲଗ୍ଇନ୍ କରୁଛି, ଦେନ୍ ଆମେ ଆଗକୁ ଯିବା। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ଡିଟେଲ୍ସ ଦେଇସାରିଛି। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଲଗ୍ଇନ୍ କଲା ପରେ ଏଇଭଳିଆ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ତ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପାଞ୍ଚଟି ଅପସନ୍ ଶୋ କରୁଛି। ତା ଭିତରକୁ ଏଠି ଆପଣ 2 ନମ୍ବର ଅପସନ୍ ଯେଉଁ ରହିଛି ଆପ୍ଲାଏ ଫର୍ ସର୍ଭିସେସ୍, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଆସିବ view all available services. Simply ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲିଷ୍ଟ ଶୋ କରିବ। ଦେଖନ୍ତୁ, ଏଠି ଗୋଟେ ଲିଷ୍ଟ ଶୋ କରିଯାଇଛି ଯେଉଁଠି ଆପଣଙ୍କୁ ଭେରିୟସ୍ ସର୍ଭିସେସ୍ ମିଳିଯିବ। ଯେକୌଣସି ସର୍ଭିସ୍ ଆପଣ ଚାହିଁବେ ଏଇଠୁ ଖୋଜିକି ପାଇପାରିବେ। ଯଦି ଆପଣ ପାଉନାହାନ୍ତି ତାହେଲେ ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ସିମ୍ପଲି ସର୍ଚ୍ଚ କରିବା ପାଇଁ ଏଠି ଆପଣ କ୍ଲିକ୍ କରିକି ଏଠି ଲେଖନ୍ତୁ ଯାହା ବି ଆପଣ ଆପ୍ଲାଏ କରିବା ପାଇଁ ଚାହାନ୍ତି। ତ ଆମେ ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁ, ତ ଏଠି ମୁଁ ଲେଖିଦେବି, ସିମ୍ପଲି ମୁଁ SC ଲେଖିଦେଉଛି। ଦେଖନ୍ତୁ, SC ଲେଖିଲା ପରେ ଏଠି issuance of schedule caste certificate ବା issuance of schedule tribe certificate ମାନେ ST certificate, ଯାହା ବି ଆପଣ ଚାହିଁବେ, ଯେଉଁଟା ଆପ୍ଲାଏ କରିବା ପାଇଁ ଚାହାନ୍ତି ତା ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ 1 ନମ୍ବରରେ ଆମେ କ୍ଲିକ୍ କରିବା। ୟା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଆପ୍ଲିକେସନ୍ ଫର୍ମ ଖୋଲିକି ଆସିବ, application form for issuance of schedule caste certificate in the state of Odisha। ଠିକ୍ ଅଛି। ତ ଏଠି ଆପଣଙ୍କୁ ପ୍ରଥମେ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଯିଏ ବି ଆପ୍ଲାଏ କରୁଛନ୍ତି ସେ ଯଦି ପୁରୁଷ ଥାନ୍ତି ତାହେଲେ ଶ୍ରୀ ଉପରେ କ୍ଲିକ୍ କରିବେ, ଯଦି ସେ ମ୍ୟାରିଡ୍ ଓମେନ୍ ଦେନ୍ ଶ୍ରୀମତୀ, ଦେନ୍ ଅନମ୍ୟାରିଡ୍ ଓମେନ୍ ହେଇଥିବେ ତାହେଲେ ମିସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ଆପ୍ଲିକେସନ୍ ନେମ୍, ଆପ୍ଲିକାଣ୍ଟ ଯାହାର ବି ଯିଏ ବି ଆପ୍ଲାଏ କରୁଛନ୍ତି ତାଙ୍କର ନାଁଟି ଏଠି ଫୁଲ୍ ନେମ୍ ଭରିବା ପାଇଁ ପଡ଼ିବ। ତାପରେ ଜେଣ୍ଡର ଏଠି ଆପଣ ସିଲେକ୍ଟ କରନ୍ତୁ, ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ଫିମେଲ୍ କି ମେଲ୍ ସିଲେକ୍ଟ କରିନେବେ। ତାପରେ ମେରିଟାଲ ଷ୍ଟାଟସ୍ରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠି ସିଲେକ୍ଟ କରିବେ। ତାପରେ ଏଜ୍ ଆପଣ ଏଠି ଭରିବା ପାଇଁ ପଡ଼ିବ, କେତେ ଏଜ୍ ହେଇଛି ତାଙ୍କୁ ସେଇଟା ଏଠି ଆପଣ ଦେଇଦିଅନ୍ତୁ। ତାପରେ ରିଲିଜନରେ ଆପଣ ଏଠି ଚୁଜ୍ କରିପାରିବେ ଯାହା ବି ରିଲିଜନ୍ ହେଇଥିବ। ଆଧାର ନମ୍ବର ମଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ। ତାପରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ ପ୍ୟାରେଣ୍ଟ ଡିଟେଲ୍ସ ଉପରକୁ, ମାନେ ତାଙ୍କର ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଏଠି ଭରିବା ପାଇଁ ପଡ଼ିବ। ବାପାଙ୍କ ନାଁ ଫୁଲ୍ ନେମ୍ ଦିଅନ୍ତୁ, ତାପରେ ଏଠି ମଦର୍ସ ନେମ୍ରେ ମାଆଙ୍କ ନାଁଠୁ ଫୁଲ୍ ନେମ୍ ଭରିଦିଅନ୍ତୁ। ତାପରେ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଭରିବା ପାଇଁ ପଡ଼ିବ। ଇମେଲ୍ ID ମଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ। ତାପରେ ନେକ୍ସଟ ଆପଣଙ୍କୁ ଆସିବା ପାଇଁ ପଡ଼ିବ ପ୍ରେଜେଣ୍ଟ ଆଡ୍ରେସ୍ ଉପରକୁ। ପ୍ରେଜେଣ୍ଟ ଆଡ୍ରେସ୍ରେ ଏଠି ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଇଟା ଏଠୁ ଚୁଜ୍ କରନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ ସବ୍ ଡିଭିଜନ୍ ଚୁଜ୍ କରିବା ପାଇଁ ପଡ଼ିବ। ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ସବ୍ ଡିଭିଜନକୁ ଚୁଜ୍ କରିପାରିବେ। ତାପରେ ଆପଣଙ୍କର ତହସିଲ କ'ଣ ରହିଛି, ତହସିଲଟାକୁ ସିଲେକ୍ଟ ଉପରେ କ୍ଲିକ୍ କରିକି ଚୁଜ୍ କରନ୍ତୁ।
ଭିଲେଜ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଭିଲେଜକୁ ଚୁଜ୍ କରିପାରିବେ। ଦେନ୍ RI circle ଆପଣଙ୍କର ଯାହା ରହିଛି, ସେଇଟା ଏଠୁ ଆପଣ ଚୁଜ୍ କରନ୍ତୁ। ଯଦି ଭିଲେଜଟି ଆପଣଙ୍କର ଲିଷ୍ଟରେ ନାହିଁ, ଦେନ୍ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଭିଲେଜ୍ ନେମ୍ଟି ଏଠି ଲେଖିବା ପାଇଁ ପଡ଼ିବ। ଯଦି ଅଛି, ତାହେଲେ ଏଟାର କିଛି ଆବଶ୍ୟକତା ନାହିଁ। ତାପରେ ହାଉସ୍ ନମ୍ବର ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ଦିଅନ୍ତୁ, ନଚେତ ଏଇଟା ବ୍ଲାଙ୍କ ଛାଡ଼ି ଦେଇପାରିବେ। ଏଇ ସେକ୍ସନଟି ମଣ୍ଡେଟରୀ ନୁହଁ, କିନ୍ତୁ ଏଠି ଆପଣ ପୋଷ୍ଟ ଅଫିସଟି ଦିଅନ୍ତୁ। ତାପରେ ନେକ୍ସଟ ଆପଣଙ୍କର ପୋଲିସ ଷ୍ଟେସନ ଯାହା ବି ରହିଛି, ଏଠି ଭରିବେ। ତାପରେ ପିନ୍ ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏତିକି ସବୁ ଦେଇସାରିଲା ପରେ ଆପଣ ନେକ୍ସଟ ଆସିବେ ସବମିଟର୍ସ ଡିଟେଲ୍ସ ଉପରକୁ। ଯିଏ ବି ସବମିଟ୍ କରୁଛନ୍ତି, is submitter is same as applicant? ଯଦି ଆପ୍ଲିକେଣ୍ଟ ନିଜେ ସବମିଟ୍ କରୁଥିବେ, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ମାଇନର କେସ୍ରେ ପ୍ରାୟତଃ ଆପ୍ଲିକେଣ୍ଟ ନିଜେ ସବମିଟ୍ କରୁନଥାନ୍ତି, ତେଣୁ ନୋ ଉପରେ ରହିବାକୁ ଦେବେ। ସବମିଟର ନେମ୍ରେ ତାଙ୍କର ବାପା କି ଭାଇଙ୍କ ନାଁ, ଯିଏ ବି ଗାର୍ଡ଼ିଆନ୍ ଥିବେ, ତାଙ୍କର ନାଁଟି ଏଠି ଭରିବେ। ତାପରେ ତାଙ୍କର ରିଲେସନ୍ କ'ଣ ରହିଛି, ସେଇ ରିଲେସନ୍ ଷ୍ଟାଟସ୍ଟି ଏଠି ଭରି ନେବେ। ତାପରେ ନେକ୍ସଟ ଆପଣଙ୍କୁ ଯିବା ପାଇଁ ପଡ଼ିବ ଅଦର ଡିଟେଲ୍ସ ଉପରକୁ। ଅଦର ଡିଟେଲ୍ସରେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ନେକ୍ସଟ ଆପଣଙ୍କୁ ପର୍ପୋଜ୍ ଲେଖିବା ପାଇଁ ପଡ଼ିବ ଯେ ଆପଣ କାହିଁକି ST କିମ୍ବା SC ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି। ଯଦି ଆପଣ ଷ୍ଟଡି ପର୍ପୋଜ୍ରେ କରୁଛନ୍ତି, ତାହେଲେ ଏଠି ଆପଣ ଷ୍ଟଡି ବା ହାୟର ଷ୍ଟଡି ଲେଖିପାରିବେ। ଯଦି ଆପଣ ସର୍ଭିସ୍ ପାଇଁ କରୁଛନ୍ତି, ତାହେଲେ ଏଠି ସର୍ଭିସ୍ ଲେଖିପାରିବେ। ନେକ୍ସଟ ଆପଣଙ୍କୁ ଆସିବା ପାଇଁ ପଡ଼ିବ ପରମାନେଣ୍ଟ ଆଡ୍ରେସ୍ ଉପରକୁ। ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ହେଇଥାଏ, ତାହେଲେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ଯାଇକି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ୟେସ୍ କରିଦେବେ। ଆପଣ ଯାହା ବି ଉପରେ ଡିଟେଲ୍ସ ଭରିଥିବେ ପ୍ରେଜେଣ୍ଟ ଆଡ୍ରେସ୍ର, ସେଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ଥାଏ, ଦେନ୍ ନୋ ଉପରେ ରଖିକି ଆପଣ ସବୁଗୁଡ଼ାକୁ ଏଠି ଗୋଟେ ଗୋଟେ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଯିବା ପାଇଁ ପଡ଼ିବ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସକୁ। ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ସ୍ ଡିଟେଲ୍ସ ଦେବେ। Is ROR produced? ଯଦି ଆପଣ ROR ଦେଇଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ROR କହିଲେ କ'ଣ ନା ଆପଣଙ୍କର ଜମି ପଟ୍ଟା ସହିତ ଆପଣଙ୍କର ପାଉତି ବା ଶିସ୍ତୁ ହେଉଛି ROR। ତାପରେ ଏଠି ଆପଣ ସିଲେକ୍ଟ କରିବେ ଆପଣଙ୍କର ପଟ୍ଟାଟି କେଉଁଠି କ'ଣ ରହିଛି। ତ ଡିଷ୍ଟ୍ରିକ୍ଟ ଦେବେ, ତାପରେ ସବ୍ ଡିଭିଜନ ଦେବେ, ତହସିଲ ଦେବେ। ଦେନ୍ ଆପଣଙ୍କୁ ଭିଲେଜ ସିଲେକ୍ଟ କରିବାର ଅଛି, ଦେନ୍ RI circle. ଏତିକି ସବୁ ସିଲେକ୍ଟ କରିସାରିଲା ପରେ ରେକର୍ଡ ଆଣ୍ଡ ଟେନାଣ୍ଟ, ମାନେ ଲ୍ୟାଣ୍ଡ ଓନର କାହା ନାଁରେ ସେଇ ଲ୍ୟାଣ୍ଡଟି ରହିଛି, ସେଇଟା ଏଠି ଆପଣ ଭରିବା ପାଇଁ ପଡ଼ିବ। ଆପଣଙ୍କ ବାପାଙ୍କ ନାଁରେ କି ଜେଜେବାପାଙ୍କ ନାଁରେ, ସେଇଟା ଏଠି ଆପଣ ଭରିଦେବେ। ତାପରେ ରିଲେସନ୍ କ'ଣ ରହିଛି, ସେଇ ଯାହା ନାଁରେ ବି ଲ୍ୟାଣ୍ଡ ରହିଛି, ତା ସହିତ ଆପ୍ଲିକାଣ୍ଟଙ୍କର ରିଲେସନ୍ କ'ଣ ରହିଛି, ସେଇଟା ଏଠି ଆପଣ ଭରିବେ। ଫାଦର କି ଗ୍ରାଣ୍ଡ ଫାଦର ଯାହା ବି କିଛି ଅଛି, ଏଠି ଭରନ୍ତୁ। ତାପରେ ଆପଣଙ୍କୁ ଏଠି ଖାତା ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପଟ୍ଟାର ଉପରେ ହିଁ ଥିବ ଖାତା ନମ୍ବର, ସେଇଟାକୁ ଏଠି ଆପଣ ଲେଖିନେବେ। ରେଜିଷ୍ଟ୍ରେସନ୍ ସେଲ୍ did ଯଦି ଅଛି ଦିଅନ୍ତୁ, ନଚେତ କିଛି ଆବଶ୍ୟକତା ନାହିଁ। ସେଲ୍ did date ବି ଆପଣଙ୍କୁ ଆବଶ୍ୟକତା ନାହିଁ, ଏଇଟା ଆପଣ ବ୍ଲାଙ୍କ ଛାଡ଼ି ଦେଇପାରିବେ। ତାପରେ ଆସିଲା ଆପଣଙ୍କର କେସ୍ ଡିଟେଲ୍ସ। କେସ୍ ଡିଟେଲ୍ସରେ ଏଠି ଆପଣ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଏ ଭିତରୁ ଯେଉଁ ବି କେସ୍ ଥିବ, ସେ କେସ୍କୁ ଆପଣ ଏଠି ଚୁଜ୍ କରିପାରିବେ। କରିସାରିଲା ପରେ ନେକ୍ସଟ ଆସିବେ ଆପଣ ଡିକ୍ଲାରେସନ୍ ପେଜ୍ ଉପରକୁ। ଡିକ୍ଲାରେସନ୍ରେ ଏଠି ଆପଣ ପ୍ଲେସ୍ ପଚାରୁଛି, ତ ପ୍ଲେସ୍ ଆପଣ ଏଠି ଯେଉଁ ବି ଗାଁରେ ରହୁଛନ୍ତି ବା ଆପଣଙ୍କର ଗାଁ ନାଁଟି ଏଠି ଆପଣ ଭରିଦେବେ। ତାପରେ I agri button ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଯିବେ ୱାର୍ଡ଼ ଭେରିଫିକେସନ୍କୁ। ଏଠି ଆପଣଙ୍କୁ ଯେଉଁ ବି ନମ୍ବର ଗୁଡ଼ାକ ଶୋ କରୁଛି, ସିମ୍ପଲି ଏଇ ନମ୍ବର ଗୁଡ଼ାକୁ ଆପଣ ଏଠି ଟାଇପ୍ କରିନେବେ। ଠିକ୍ ଅଛି। ତ ଏତିକି ସବୁ କରିସାରିଲା ପରେ ଆପଣ ପୁଣି ଥରେ ଚେକ୍ କରିଦିଅନ୍ତୁ ଯେ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଡିଟେଲ୍ସ ଗୁଡ଼ାକ ଦେଉଛି, ଦେନ୍ ଆମେ ଆଗକୁ ଯିବା। ତ ଏଠି ଆପଣ ଦେଖିପାରୁଛନ୍ତି ଯେ ସବୁଗୁଡ଼ାକ ଡିଟେଲ୍ସ ମୁଁ ଏଠି ଭରି ସାରିଛି। ତ ଦେଇସାରିଲା ପରେ ଏଠି ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ୟାପରେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ପେଜ୍ ଶୋ କରିବ। ତ ଆପଣ ଏଠି ଚେକ୍ କରିନିଅନ୍ତୁ ଯେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁଗୁଡ଼ାକ ଠିକ୍ ଅଛି। ଯଦି ଠିକ୍ ନାହିଁ, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ଆପଣଙ୍କର ଯଦି ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି, ତାହେଲେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ଇଏ ନେଇଯିବ। ଏହାପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି। ତ ଆପଣ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଶୋ କରୁଛି ଡକୁମେଣ୍ଟ ଟୁ ବି ଆଟାଚଡ୍। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଚୁଜ୍ କରିପାରିବେ ଯେଉଁ ବି ଡକୁମେଣ୍ଟ ଆପଣ ଆଟାଚ୍ କରିବା ପାଇଁ ଚାହାନ୍ତି। ତ ସିମ୍ପଲି ଆପଣ ଏଠି ସେଲ୍ଫ ଡିକ୍ଲାରେସନ୍କୁ ବା ଆପଣଙ୍କର RORକୁ କପି ଅଫ୍ ROR click କରିକି ଅପଲୋଡ଼ କରିପାରିବେ। ତ ଏଠି କପି ଅଫ୍ ROR show କରୁନି। ଏଠି ଦେଖନ୍ତୁ, copy of final publish settlement ROR ଅଛି। କିନ୍ତୁ ଏଠି ଦୁଇଟା ଅପସନ୍ ଆପଣଙ୍କୁ ମଣ୍ଡେଟରୀ ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ଡକୁମେଣ୍ଟ ଟୁ ବି ଆଟାଚଡ୍। ତ ୟା ଜାଗାରେ ଆପଣ ସିମ୍ପଲି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ତଳେ ଗୋଟେ ଅପସନ୍ ଶୋ କରୁଛି, copy of finally publish settlement ROR। ଠିକ୍ ଅଛି। ତ ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିକି ୟା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଯେଉଁ ଜମି ପଟ୍ଟା, ଶିସ୍ତୁ ଏବଂ ଆପଣଙ୍କର ଯଦି ପଟ୍ଟାଟି ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ମଧ୍ୟ ଦେବା ପାଇଁ ପଡ଼ିବ। ତ ଗୋଟେ PDF କରିକି PDFକୁ 1 MB ଭିତରେ କମ୍ପ୍ରେସ୍ କରିନିଅନ୍ତୁ। ଯଦି କମ୍ପ୍ରେସ୍ କରିବାର ଜଣା ନାହିଁ, ତାହେଲେ ଆପଣମାନେ ଆମର ଭିଡ଼ିଓ ରହିଛି, ଦେଖିପାରିବେ। ଡେସ୍କ୍ରିପସନ୍ରେ ତାର ମୁଁ ଲିଙ୍କ୍ ଦେଇଦେବି ଯେ ଆପଣ କେମିତି ଗୋଟେ ସେକେଣ୍ଡରେ କମ୍ପ୍ରେସ୍ କରିପାରିବେ ଯେକୌଣସି PDFକୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଏଠି ଆମେ ଡକୁମେଣ୍ଟ ଅପଲୋଡ଼ କରିବା। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେବାର ଅଛି, self declaration. Self declaration form କେଉଁଠୁ ଡାଉନଲୋଡ଼ କରିବେ ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ୱେବସାଇଟ୍ର, ସେ ୱେବସାଇଟ୍କୁ ଯାଆନ୍ତୁ, ଯାଇକି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ମୁଁ ସବୁ ଡିଟେଲ୍ସ ଭରୁଛି, ଦେନ୍ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ ଦେଇସାରିଛି। ଦେନ୍ ଆମେ ସେଭ୍ ଆନାକ୍ସର ଉପରେ କ୍ଲିକ୍ କରିବା। ତ ଡକୁମେଣ୍ଟଟି ସକ୍ସେସଫୁଲି ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ପ୍ରିଭ୍ୟୁ ପେଜ୍ ଶୋ କରିବ। ତ ଏଠି ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତ ଏଠି ଆମର ସବୁକିଛି ଠିକ୍ ଅଛି, ତ ମୁଁ ଏଠି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଡକୁମେଣ୍ଟ ସବମିଟ୍ ହେଇସାରିଲା ପରେ ଆପଣଙ୍କ ନିକଟରେ ଏଇଭଳିଆ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ତ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ନେଇପାରିବେ କିମ୍ବା PDF ଆକାରରେ ସେଭ୍ କରିକି ଆପଣ ରଖିପାରିବେ ଫ୍ୟୁଚର ରିଫରେନ୍ସ ପାଇଁ। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣମାନେ କେମିତି ଆପ୍ଲାଏ କରିବେ ଆପଣଙ୍କର ST କିମ୍ବା SC।
So I Hope guys କି ଆପଣମାନଙ୍କୁ ବୁଝା ପଡ଼ିଥିବ ପୁରା ପ୍ରୋସିଜର୍। ଯଦି ବି କେଉଁ ଜାଗାରେ ଆପଣ ଟିକେ ବି ଡାଉଟ୍ ଫିଲ୍ କରନ୍ତି, ତାହେଲେ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ନେକ୍ସଟ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି। ଯେଉଁଠି ଆପଣଙ୍କୁ ସୁବିଧା ଲାଗୁଛି ସେଠିକି ଯାଆନ୍ତୁ, ମୋତେ କୋଶ୍ଚିନ୍ ପଚାରନ୍ତୁ, ମୁଁ ନିଶ୍ଚିତ ଭାବେ ଆନ୍ସର୍ କରିବି, ହେଲ୍ପ କରିବି। ତା ଛଡ଼ା ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିବା, ଧନ୍ୟବାଦ।